ଆକ୍ଚୁଆଲି ସେ ବାରିପଦାରୁ ଆସୁଥିଲେ। ଆମେ ତ ବହୁତ ଆର୍ଲି ମର୍ଣ୍ଣିଂ ଖବର ପାଇଲୁ। ଆମର ବନ୍ଧୁମାନେ ଯିଏ ଖବର ପାଇଲେ ଆମକୁ ଜଣେଇଲେ। ତ ଏଠି ଆସି ପହଞ୍ଚିଲା ପରେ ଆମେ ଜାଣିଲୁ ଯେ ଆର୍ଲି ମର୍ଣ୍ଣିଂ ତାଙ୍କର ଆକ୍ସିଡେଣ୍ଟ ହେଇଛି 2:30 ପରେ। ସେ ଫେରୁଥିଲେ ବାରିପଦାରୁ, ମଙ୍ଗୁଳି ପାଖରେ ଡ୍ରାଇଭର ଚଲାଉଥିଲା, ଇଏ ଆଗରେ ବସିଥିଲେ ସୁଧାକର ବସନ୍ତ, ପଛରେ ତାଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ବସିଥିଲେ ରଘୁ ବୋଲି। ତ କୌଣସି କ'ଣ ହେଇଛି ସେମାନେ ଠିକ୍ କହିପାରୁନାହାନ୍ତି। ତ କୁହୁଡ଼ି ଥିଲା, ତ ଆକ୍ସିଡେଣ୍ଟ ହେଲା ମଙ୍ଗୁଳି ପାଖରେ। ମଙ୍ଗୁଳି ପାଖରେ ଆକ୍ସିଡେଣ୍ଟ ହେଲା ପରେ ଇମିଡ଼ିଏଟଲି ପାଖରେ ଗୋଟେ PCR van ଥିଲା, ତାଙ୍କୁ ଆଣିକି SCB medical college ଆମର କାଜୁଆଲିଟିରେ ଛାଡ଼ିଦେଲେ। ତ ତାଙ୍କର ରଘୁଜି ଆସିଷ୍ଟାଣ୍ଟ, ତାଙ୍କର କିଛି ହେଇନାହିଁ, ସେ ଶୋଇଯାଇଥିଲେ, ଖାଲି ଜଷ୍ଟ ମାଡ଼ ହେଇଛନ୍ତି। ଡ୍ରାଇଭରର ମୁଣ୍ଡ ଫାଟିଛି ଆଉ ହାତ ବହୁତ ଜୋରରେ ମାଡ଼ ହେଇଛି। ଇଏ ଟିକେ ବଲ୍କି ଲୋକ, ମୋଟା ଲୋକ, ମାଡ଼ ହେଇଛନ୍ତି, ତାଙ୍କ ଏଇ ଫୋର୍ ହେଡ଼୍ଟା ଫାଟି ଯାଇଛି ଆଉ ଆଖି ଫୁଲି ଯାଇଛି, ସ୍ୱେଲିଂ ହେଇକି ଫୁଲିଛି କି କ'ଣ ପାଇଁ ହେଇଛି ଜଣା ଛାତି ବି ମାଡ଼ ହେଇଛି, ଡ୍ରାଇଭର ଛାତି ମାଡ଼ ହେଇଛି, ଏକରି ମାଡ଼ ହେଇଛି।
ଛାତି ମଧ୍ୟ ମାଡ଼ ହେଇଛି ବୋଲି।
ଯେହେତୁ ଆଗରେ 2 ଜଣ ବସିଥିଲେ, ଡ୍ୟାସବୋର୍ଡ଼ରେ ମାଡ଼ ହେଇଛି। ତ କୌଣସି ମତେ ପୋଲିସ ବାଲା ତାଙ୍କୁ ହେଲ୍ପ କରିକି ଏମାନେ ସାହସ ଜୁଟେଇକି ଆସିକି ପହଞ୍ଚନ୍ତି। ତ ଏଠି ଏସ୍ସିବିରେ ତାଙ୍କୁ ଯାହା ଟ୍ରିଟମେଣ୍ଟ ଦେବା କଥା ଦେଇଛନ୍ତି। 9ଟା ପରେ ଡକ୍ଟର କହିବେ ଯେ କ'ଣ ଅବସ୍ଥା। ତଥାପି ଆମର ଇଣ୍ଡଷ୍ଟ୍ରିର ଦୀପୁ ଭାଇ, ଅନ୍ୟାନ୍ୟ ଯେତେ ଜଣ ଏଠି କଟକରେ ପାଖାପାଖି ମେଡ଼ିକାଲ ଅଛନ୍ତି, ପ୍ରାୟ ସମସ୍ତେ ଆସି ପହଞ୍ଚନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଟିକେ ଶୀଘ୍ର ରିକଭରି ପାଇଁ ତାଙ୍କ ଘର ଲୋକଙ୍କ ସାଙ୍ଗେ କଥା ହେଇକି ତାଙ୍କୁ କୌଣସି ପ୍ରାଇଭେଟ୍ ହସ୍ପିଟାଲ ନେଇଯିବୁ, ଯେମିତି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହେବ।
ଯେଉଁ ବର୍ତ୍ତମାନ ଯେଉଁ କଣ୍ଡିସନରେ ସେ ଅଛନ୍ତି, ଏ ଟାଇମ୍ ଯେତେ ଶୀଘ୍ର ହେଲା ଟିକେ ଭଲ ହେବ। ସେଥିପାଇଁ ଏଠି ପ୍ରୋସେସ୍ କରିଗଲା ଟିକେ ଲେଟ୍ ଆମେ ଅନୁଭବ କରୁଛୁ, କାରଣ ତାଙ୍କ ମୁଣ୍ଡଟା ଯେହେତୁ ମାଡ଼ ହେଇଛି, ଇଞ୍ଜୁରି ହେଇଛି, ନାକ ଫାକ ମାଡ଼ ହେଇଛି, ଛାତି ବ୍ଲିଡ଼ିଂ ଚାଲିଛି। ସେମାନେ ଟ୍ରିଟମେଣ୍ଟ କରିଛନ୍ତି ପ୍ଲାଷ୍ଟର ପ୍ୟାଣ୍ଟ, କିନ୍ତୁ ଆଉ ଟିକେ ଫାଷ୍ଟ କରିବା ପାଇଁକିରି ସେଠି ଗଲେ ଗୋଟେ ସ୍କାନିଂ ଫାନିଂ କରି ଜଲ୍ଦି ରିକଭରି କରିକିରି, ଯଦି ତାଙ୍କର ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଥିବ କି କ୍ୟାସ୍ ଠିକ୍ ଥିବ, ତାହେଲେ ପ୍ରାଇଭେଟ୍ ନେଲେ ଆଉ ଜଲ୍ଦି ହେଲେ ସୁବିଧା ହେବ। କିନ୍ତୁ ଏଠି ଟ୍ରିଟମେଣ୍ଟ ଚାଲିଛି ଠିକ୍, କିନ୍ତୁ ଟିକେ ଲେଟ୍ ପ୍ରୋସେସ୍ ହେଉଛି। ଆମେ ସେଠି ଗଲେ ଜଲ୍ଦି ହେବ ବୋଲି ଆକ୍ସିଡେଣ୍ଟ କେସ୍ଟା, ସେଥିପାଇଁ ଆମେ ଆଲୋଚନା କରୁଛୁ। ତାଙ୍କ ଘର ଲୋକ ବି ସେ କଥା କହିଛନ୍ତି। ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେଇଯିବୁ।
କୋଉ କୋଉ ଜାଗାରେ ମାଡ଼ ହେଇଛି ବୋଲି?
ସୁଧାକର ବସନ୍ତଙ୍କର ମୁଣ୍ଡରେ ମାଡ଼ ହେଇଛି। ତା ମୁଣ୍ଡ ବ୍ଲିଡ଼ିଂ ହେଇକି ଆସି ତାଙ୍କ ନାକ ଫାକ ଟିକେ ଫାଟାଳା ଲାଗୁଛି। ସେନ୍ସ ଅଛି, ଆସୁଛି ଯାଉଛି। ଆଉ ବଡି ଜୋରେ ବଡି ଦେହରେ ମାଡ଼ ହେଇଛି, କିନ୍ତୁ ଉଣ୍ଡେଡ଼ ବେଶୀ ହେଇଛି ମୁଣ୍ଡ ଆଉ ନାକ ମୁହଁଟା ଉପରେ। ଆଉ ଡ୍ରାଇଭରଙ୍କର ହାତ ହେଇଛି, କିନ୍ତୁ ସେ କଥାବାର୍ତ୍ତା ସବୁ କରୁଛନ୍ତି। ଆଉ ତାଙ୍କ ଆସିଷ୍ଟାଣ୍ଟ ଯିଏ, ତାର ବି ମାଡ଼ ହେଇଛି, କିନ୍ତୁ ବେଶୀ ହେଇଛି ସୁଧାକର ବସନ୍ତଙ୍କର।
ଆକ୍ଚୁଆଲି କ'ଣ ପାଇଁ ଆକ୍ସିଡେଣ୍ଟ ହେଲା?
ବୁଝା ପଡୁନି, ଲାଗୁଛି କୁହୁଡ଼ି ଥିଲା ବୋଧେ। ଏମାନେ ବାରିପଦାରୁ କୌଣସି କଥାବାର୍ତ୍ତା କାମ ସାରି ଫେରୁଥିଲେ। ମଙ୍ଗୁଳି କତିରେ 4ଟା, 3:30, 4ଟା ରାତି ପାଖାପାଖି ଆରି ଭିତରେ ଘଟଣା ଘଟିଛି। ଆଇଦର ଗାଡ଼ି ସ୍ପିଡ୍ 60-70 ଥିଲା ବେଶୀ, ଡ୍ରାଇଭର କହିବା କଥା ବେଶୀ ସ୍ପିଡ୍ ନଥିଲା, 60-70ରେ ଥିଲା। କିନ୍ତୁ ସାମ୍ନା ଗୋଟେ ଗାଡ଼ି ମାଡ଼ି ଜଣେ ସିଏ ଚଢ଼ି ଯାଉଥିଲେ, ବାଁ କାଟି ଦେଇଛନ୍ତି, ଆଉ ଗୋଟେ ଧରେ ପିଟି ହେଇଯାଇଛି, ପିଟି ତା ଦେହରେ ମାଡ଼ ହେଇଯାଇଛି। ଏଇଟା ଆଉ ବିକଳ୍ପ କିଛି ତାଙ୍କର ନଥିଲା, ଗାଡ଼ି ପିଟି ରହିବା କଥା।
କୁହୁଡ଼ି ଗୋଟେ ପ୍ରମୁଖ କାରଣ।
ହଁ, ସେଟା କୁହୁଡ଼ି ଗୋଟେ ପ୍ରମୁଖ କାରଣ ଥିଲା। ଏବଂ ରାତିରେ ଡ୍ରାଇଭିଂ କରି ଆସି ନ ଆସି, ମାନେ ରାତିରେ ଆସୁଛନ୍ତି ଡ୍ରାଇଭିଂ କରିକି, ସେ 3:30 4ଟା ପାଖାପାଖି ଆଇଦର ଡ୍ରାଇଭର ନାକି ଲାଗିଯାଇଛି କି ସାମ୍ନା ବାଲା ଡ୍ରାଇଭର ଲାଗିଯାଇଛି କି ଜଣାପଡ଼ୁନି। ମାନେ ମୋବାଇଲ ପେଟ୍ରୋଲ ଯେଉଁ ଆମର ପେଟ୍ରୋଲିଂ ଭ୍ୟାନ୍ ସେଣି ଦେଇଦେଇ ପଳେଇ ଯାଇଛି, କାଗଜରେ ପକେଇ ଦେଇ। ତାପରେ ଆମେ ଖବର ପାଇଲୁ, ବବି ଇସଲାମ ଫୋନ୍ କଲା, ଆମେ ସବୁ କମ୍ୟୁନିକେଟ୍ କରିକି ଏଠି ଆସି ଆରେଞ୍ଜମେଣ୍ଟ କରୁଛୁ କ'ଣ କେମିତି ଜଲ୍ଦି ରିକଭରି ହେବା ପାଇଁ ଭଗବାନ।